ଆଉ ଆମକୁ ପ୍ଲାନ୍ ଗୋଟେ ଦେଇଛନ୍ତି କେମିତି କନଷ୍ଟ୍ରକ୍ସନ୍ ହେବ, MCH building କେମିତି କନଷ୍ଟ୍ରକ୍ସନ୍ ହେବ। ସେ ହିସାବରେ ସେମାନେ ଗୋଟେ ଡିମାର୍କେସନ୍ କରିକି କହିଛନ୍ତି କି ଏଇ ଭଙ୍ଗା ହେବ ଆଉ ସେ ପାଇଁ ଆମର ହସ୍ପିଟାଲ ସିଫ୍ଟିଂ କରିବାକୁ ପଡ଼ିବ। ତ ସେଇ ବିଷୟରେ ଆମେ କଥାବାର୍ତ୍ତା ଆଜି ହେଇଛୁ କି କେମିତି ସେ କେଉଁ ଜାଗାରେ ଭଙ୍ଗା ହେବ କେଉଁ ଆଉ ସିଫ୍ଟିଂ ପାଇଁ ସେମାନେ କହିଛନ୍ତି କି କିଛି ଫଣ୍ଡସ୍ ଆମର ନାହିଁ, ତା ପାଇଁ ଆମେ ଲେଖିକି ଦେବା ପାଇଁ କି କେମିତି ସିଫ୍ଟ ହେବ। ବହୁତ କିଛି ଜିନିଷ AC ଅଛି, ମେଡ଼ିକାଲର ସାମାନ ଅଛି, ଟେବୁଲ ଚେୟାର ଅଛି, ଆଲମିରା ଅଛି, ବହିପତ୍ର ଅଛି, ସବୁ ଜିନିଷକୁ ସିଫ୍ଟ କରିବା ପାଇଁ ନିହାତି ଆମକୁ ଲେବର ଦରକାର ଆଉ ଲେବର ଚାର୍ଜେସଟା ବି ସେଇଟା ସେମାନେ ବେର୍ କରିବା ପାଇଁ ସେଇ ଆଲୋଚନା ଆମେ କରୁଛୁ। ଆଉ ଯେତେ ତୁରନ୍ତ ଆମକୁ ସେ ତାର ପ୍ଲାନ୍ କହିବେ, ତାର ଫଣ୍ଡସ୍ ଟିକେ ରିଲିଜ୍ କରିବେ ସିଫ୍ଟିଂ ପାଇଁ, କିମ୍ବା ସେ ନିଜେ RD department ନିଜେ ସିଫ୍ଟିଂ ବି କରିପାରନ୍ତି। ତ କରିଲେ ଆମେ ତାଙ୍କୁ ସିଫ୍ଟ କରିକି କାମ ଆଗେଇବା ପାଇଁ ଟିକେ ସାହାଯ୍ୟ କରିବୁ। ଆଉ
ସାର୍, କେତେ ଦିନ ଭିତରେ କାମ ହେବ ଆଉ କେତେ କେତେ ଦିନର ପ୍ରୋଜେକ୍ଟ ଅଛି, କେତେ ଦିନରେ ସରିବ? ଆଉ ଯେ ବର୍ତ୍ତମାନ ନିଆଳି ଅଞ୍ଚଳର ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଥିରେ ଅନେକ ଲୋକ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, କେମିତି ସେମାନଙ୍କର ସେବା ହେବ? ଆଉ ଯଦି ସିଫ୍ଟିଂ କରାଯାଏ ଲୋକଙ୍କର ରୋଗୀଙ୍କର କ'ଣ ଅସୁବିଧା ହେବ?
ଆଚ୍ଛା, ରୋଗୀଙ୍କର ତ ବହୁତ ଅସୁବିଧା ହେବ, ଯେହେତୁ ଡେଲିଭରି ରୁମ୍ ଭଙ୍ଗା ହେବ, ଡେଲିଭରି ଆଉ ପୋଷ୍ଟ ଡେଲିଭରି ରୁମ୍ଟା ବି ଭଙ୍ଗା ହେବ, ଆଉ OPD IPD ସବୁ ଭଙ୍ଗା ହେବ। ତା ପାଇଁ ଆମକୁ ସ୍ୱତନ୍ତ୍ର ରୁମ୍ ମାନେ କ୍ୱାର୍ଟର ହେବ କି ଆମେ ଟେମ୍ପୋରାରୀ କିଛି ଟେଣ୍ଟ ହାଉସ୍ ଟାଇପ୍ର ବି ବିଲ୍ଡିଂ ପ୍ରପୋଜାଲ୍ ଅଛୁ। ସେସବୁ ଆମେ RKS ଯିଏ ଏଇଠି ଅଛନ୍ତି ଆମର ମୁଖ୍ୟ, ନିଆଳିର ମୁଖ୍ୟ ଯେ MLA ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବୁ, କିଛି ମାନେ ଚେୟାରମ୍ୟାନ୍ ସାଙ୍ଗରେ କଥା ହେବୁ, ତାଙ୍କ ସାଙ୍ଗରେ ଗୋଟେ RKS executive body meeting କରିକି ଆମେ ସେଇଥିରେ ଆଲୋଚନା କରିବୁ। ଆମେ ୟା ତ ଆମେ କ୍ୱାର୍ଟରକୁ ସିଫ୍ଟ କରିବୁ କି ଆମକୁ କିଛି ସ୍କୁଲ ଘର କିମ୍ବା କୌଣସି ବି ଭଡ଼ା ଘର ନିଆଳିରେ ମିଳିଲେ ବି ଆମେ ତାକୁ ସେଇଠି ଆମେ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ।
ସାର୍, କହିବେ କି 3 ବର୍ଷ ହେଲା ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଚିଠି ହେଲାଣି, ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ କେମିତି ଆପଣଙ୍କୁ ଗାଇଡ଼ କରୁଛନ୍ତି ଯେ ଲୋକଙ୍କର ଅସୁବିଧା ହେବନି, ଇଆଡ଼େ ମେଡ଼ିକାଲ ବି ହେବାର ଆବଶ୍ୟକତା ରହିଛି, ଆପଣ ସେଥିପାଇଁ କେତେ ମାନେ ରେଡ଼ି ଅଛନ୍ତି ସେ ମେଡ଼ିକାଲକୁ ସିଫ୍ଟ କରିକି ଲୋକଙ୍କୁ ସେବା ଦେବା ପାଇଁ?
ଆମେ ସେବା ପାଇଁ ତ ସବୁ ଷ୍ଟାଫ୍ ପ୍ରସ୍ତୁତ ଅଛୁ, ସେଇଟା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଘର ଆଉ ପ୍ରପର୍ ଘର ଦରକାର, ଯେଉଁଠିକି ଆମେ ସବୁ କାମ ଯେମିତି OPD ହେଲା, IPD ହେଲା, ଏମର୍ଜେନ୍ସି ସର୍ଭିସ୍ ହେଲା, ଡେଲିଭରି ହେଲା, ଏସବୁ ଠିକ୍ ସେ କରିପାରିବୁ। ତା ପାଇଁ ସଠିକ୍ ଭାବରେ ପ୍ଲାନ୍ କରିକି ହିଁ ଆମକୁ କରିବାକୁ ପଡ଼ିବ। ସେମାନେ ଗୋଟେ ଟାଇମ୍ ତ ଦେଇଛନ୍ତି, ଗୋଟେ ମାସେ 2 ମାସ ଲାଗିପାରେ ଏସବୁ ପ୍ରୋସେସ୍ରେ। ମାସେ 2 ମାସ ପର୍ଯ୍ୟନ୍ତ ଟିକେ ଲୋକ କଷ୍ଟ ଉପଭୋଗ କରିବେ। ଗୋଟେ କାମ ଚାଲିଲା ପରେ କିଛି ଅସୁବିଧା ହେଲେ ପୁଣି ଆମେ ସେଇ ହିସାବରେ ହିଁ ମାନେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆମେ ସେଇ ହିସାବରେ ଆଗକୁ ଯିବୁ।
ଦୀର୍ଘ ଦିନ ପରେ ନିଆଳିରେ ଆରମ୍ଭ ହେଲା ମଡର୍ଣ୍ଣ ମ୍ୟାଟର୍ନିଟି ହେଲ୍ଥ କେୟାର ସେଣ୍ଟରର କାର୍ଯ୍ୟ। ଡେରିରେ ହେଉ ପଛେ ମଡର୍ଣ୍ଣ ମ୍ୟାଟର୍ନିଟି କେୟାର ସେଣ୍ଟରର କାର୍ଯ୍ୟ ଆରମ୍ଭ ହୋଇଛି। ମ୍ୟାଟର୍ନିଟି ୱାର୍ଡ ସହିତ ମଡର୍ଣ୍ଣ ଇକ୍ୱିପମେଣ୍ଟ ସ୍ଥାପନ ନିମନ୍ତେ 7053 ସ୍କୋୟାର ଫୁଟ ଜାଗାର ଆବଶ୍ୟକତା ଥିଲା, ଯାହା ପାଇଁ ପୂର୍ବରୁ ଥିବା ଗୃହଗୁଡ଼ିକୁ ଭାଙ୍ଗି ଦିଆଗଲା। ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟସେବା ଯୋଗାଇବା ନିମନ୍ତେ କ୍ୱାର୍ଟରମାନଙ୍କରେ ବ୍ୟବସ୍ଥା କରାଗଲା। ସୂଚନା ଥାଉ କି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତିଦିନ 400ରୁ 500 ରୋଗୀ ଆସନ୍ତି। ମେଡ଼ିକାଲର ଘରଗୁଡ଼ିକ ଭାଙ୍ଗିଦେବା ଫଳରେ ରୋଗୀମାନେ ଏବେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରବଳ ଖରାରେ ଫ୍ୟାନ୍ ନଥିବା ଆଜବେଷ୍ଟ ସେଡ୍ ତଳେ ଅପେକ୍ଷାରତ ରହୁଛନ୍ତି। ଏଠି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ନାହିଁ। ରୋଗୀମାନଙ୍କ ପାଇଁ ଶୌଚାଳୟ ନାହିଁ। ରୋଗୀମାନଙ୍କ ପାଇଁ ସଫିସିଏଣ୍ଟ ବେଡ୍ ନାହିଁ। ବିକଳ୍ପ ବ୍ୟବସ୍ଥା କରା ନଯାଇ କୋଠା ଭାଙ୍ଗି ଦିଆଯିବାରୁ ଏବେ ରୋଗୀ ସେବାରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହେଉଛି।
ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଯିଏକି ନିଆଳି ମାଟିର ପୁଅ, ସିଏ ଯେତେବେଳେ ବିମାନ ସେବା ପ୍ରାଧିକରଣର ଚେୟାରମ୍ୟାନ୍ ଥିଲେ, ସେତେବେଳେ ପଞ୍ଚାୟତ ତରଫରୁ ଗୋଟେ ଦରଖାସ୍ତ ଦିଆଯାଇଥିଲା ଯେ ନିଆଳିରେ ଗୋଟେ ମଡ଼ର୍ଣ୍ଣ ମାଟର୍ନିଟି କେୟାର ହୋମ୍ କରାଯାଉ ହସ୍ପିଟାଲରେ। ସେ ତୁରନ୍ତ ଚିଠି କରିଥିଲେ।
ଏବଂ ସେ କାର୍ଯ୍ୟାନୁଷ୍ଠାନ ହେଲା ପରେ, ଟଙ୍କା ସାଙ୍କସନ୍ ହେଲା ପରେ ଟେଣ୍ଡର ହେବା ପାଇଁ 2 ବର୍ଷ ବିଳମ୍ବ ହେଲା। ଟେଣ୍ଡର ହେବା ପ୍ରକ୍ରିୟା ଯେତେବେଳେ ଟେଣ୍ଡର ଚୂଡ଼ାନ୍ତ ହେଲା ପରେ ଯେଉଁ ଠିକାଦାର ତାକୁ ନେଲେ, ତାଙ୍କ ସାଙ୍ଗେ ମୁଁ କଣ୍ଟାକ୍ଟ କରିଥିଲି। ମୁଁ କହିଲି, ଯେବେ କାମ କରିବେ ଟିକେ ଆଲୋଚନା କରିବା, କ'ଣ ହେବା କଥା। ସେ ବାବୁ ବାରମ୍ବାର ଫୋନ୍ କଲା ପରେ ସେ ଆଉ ଉଠେଇଲେନି। ତା ଯାହା ହଉ, ଆମର ଖୁସିର କଥା, ଆମର ସରକାର ତାକୁ ତଦାରଖ କରିବାକୁ ଲୋକ ଅଛନ୍ତି, କାମ ହଉ। କିନ୍ତୁ ଗୋଟେ ବଡ଼ ଜିନିଷ କରିବାକୁ ଗଲେ କିଛିଟା ତ୍ୟାଗ କରିବାକୁ ପଡ଼େ। ତରବରିଆ ଭାଗରେ ଯେଉଁ ଭାଙ୍ଗି ଦିଆଗଲା, ଲୋକମାନଙ୍କର ଯେଉଁ ରୋଗୀମାନେ ଆସୁଛନ୍ତି, ଲୋକମାନେ ନିର୍ଭର କରୁଛନ୍ତି ଡାକ୍ତରଖାନା ଉପରେ, ଯେଉଁ ମୌଳିକ ସୁବିଧା, ଯେଉଁ ପାଇଖାନା ଇଏ ପାଇଁ ଗୋଟେ ଥର ଆଲୋଚନା ହେଇଥିଲା। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମୋତେ ଡାକିଥିଲେ, ମୁଁ ସରପଞ୍ଚ ଥିଲାବେଳେ 4 ମାସ ତଳେ। ମୁଁ ତାଙ୍କୁ କହିଥିଲି, ଯେଉଁ ଜାଗାରେ କରିବ ଆମକୁ ଦେଖେଇବେ, ଆମେ ପଞ୍ଚାୟତ ତରଫରୁ ସେ ପାଇଁ ମଧ୍ୟ ଆମର ଟାୟାର୍ଡ଼ ଫଣ୍ଡରୁ ପବ୍ଲିକ୍ ଜାଗାରେ ଯେଉଁ ଲାଟ୍ରିନ୍ ଅଛି, ସେଥିରୁ ଗୋଟେ ଯୋଡ଼େ ଲାଟ୍ରିନ୍ ଆମେ କରିଦେଇ ପାରିବୁ। ତାପରେ ଆମକୁ ଆଉ କିଛି ପଞ୍ଚାୟତକୁ ମୋତେ ବା ଯାହା ଖବର ନେଇଛି, ପଞ୍ଚାୟତକୁ କିଛି ଅବଗତ କରାଯାଇନି। ଯାହା ହେଉଛି ବର୍ତ୍ତମାନ ଆପଣମାନେ ଯେଉଁ କଥାଟା ପଚାରୁଛନ୍ତି, ଆମେ ସେଟାକୁ ତ୍ୱରାନ୍ୱିତ ପଦକ୍ଷେପ ନେବୁ, କେମିତି ଆଟଲିଷ୍ଟ ଶୌଚାଳୟ ପଞ୍ଚାୟତର ପଇସାରେ କେମିତି ସେଠି ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ଯେଉଁଟା କରାଯିବ। ଏସବୁ ଡାକ୍ତରଖାନାର ଏସବୁ ମୌଳିକ ସୁବିଧା ଉପରେ ତଦାରଖ କରିବା ପାଇଁ ଯେଉଁ RKS ଅଛି, ଏ ସରିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆଉ RKS meeting ହୋଇନି। ନିହାତି ଡକାଯିବା କଥା, କାରଣ ଯେହେତୁ ଉନ୍ନତିକରଣ କାମ ଚାଲିଛି, ଲୋକମାନଙ୍କର କିଛି ସୁବିଧା ଅସୁବିଧା ବା ଆଶୁ ପ୍ରତିକାର ପାଇଁ ଯେଉଁ ଟେମ୍ପୋରାରୀ ହେଉ କି ପରମାନେଣ୍ଟ ହେଉ, କିଛି ଲାଟ୍ରିନ୍, ପାନୀୟ ଜଳ, ଥଣ୍ଡା ପାଣି ଏସବୁ ସୁବିଧା କରିବା କଥା। RKS meeting ହେଇନାହିଁ। RKS meeting ହେଇଥିଲେ ଏ କଥା ଆଲୋଚନା କରାଯାଇ ସ୍ଥାନୀୟ ଲୋକ, ଆମ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ସେ ତାଙ୍କର ନିଆଳି କଥା କହିଥାନ୍ତେ ବା ଡାକ୍ତରଖାନା କଥା କହିଥାନ୍ତେ। RKS meeting କାହିଁକି କରାଯାଇନି ଏଯାଏଁ ମୁଁ ବି ବୁଝିପାରୁନି। ଏହାକୁ ସମସ୍ତ ମୌଳିକ ସୁବିଧାକୁ ଯେଉଁ ଅସୁବିଧା ହେଉଛି ତାକୁ ସୁଧାରିବା ପାଇଁ ହେଲେ ଅବିଳମ୍ବେ RKSର ମିଟିଂ ଡକାଯାଇ ଯେଉଁ ଯେଉଁ ଅସୁବିଧା ହେଉଛି, ଧର ବେଡ଼୍, ଲୋକମାନଙ୍କ ବସିବା ପାଇଁ ସେଡ଼୍, ଥଣ୍ଡା ପାନୀୟ ଜଳ ବା ଶୌଚାଳୟ, ସେଟା କରାଗଲେ, ତୁରନ୍ତ ପଦକ୍ଷେପ ନିଆଗଲେ ତୁରନ୍ତ ସମାଧାନ ହୋଇପାରିବ। ଯେତେ ଶୀଘ୍ର ବୋଇଲେ RKS meeting ଏଇ 5-7 ଦିନ ଭିତରେ ଡାକି ଏ ଜୁନ୍ 15 ଭିତରେ ସବୁ କାମ ସାରିବା ଦରକାର, ଯଦି ଇଚ୍ଛା ଶକ୍ତି ରହେ।
ନାଇଁ, ମେଡ଼ିକାଲ ତ କାମ ଚାଲିଛି। ମୌଳିକ ସୁବିଧା ପାନୀୟ ଜଳର ଆବଶ୍ୟକତା ଦରକାର, ଲୋକ ପିଇବା ପାଇଁ ହଇରାଣ ହେଉଛନ୍ତି। ଆଉ ଏଥିପାଇଁ ଆମେ ବି ଅନୁରୋଧ କରୁଥିଲୁ, ଆମ ସରପଞ୍ଚ ମହୋଦୟଙ୍କୁ ବି ଅନୁରୋଧ କରୁଛୁ ନିଆଳି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଭଙ୍ଗାଯାଇଥିବା କୋଠାରେ ଜରୁରୀକାଳୀନ ୱାର୍ଡ ସହ ପ୍ରସୂତି ବିଭାଗ, ଅଂଶୁଘାତ ରୋଗୀଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ କୋଠରୀ, ଚକ୍ଷୁ ବିଭାଗ, ନିରାମୟ କେନ୍ଦ୍ର ଆଦି ରହିଥିଲା। ସେଠାରେ ଥିବା ଜରୁରୀକାଳୀନ ବିଭାଗ ଓ ପ୍ରସୂତି ବିଭାଗରେ 30ରୁ ଅଧିକ ଶଯ୍ୟା ରହିଥିଲା। କୋଠାଘର ଭାଙ୍ଗିବା ପୂର୍ବରୁ ଗତ ଜାନୁଆରୀ ମାସରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଏସ୍ ନବୀନ ପ୍ରଶାସନକୁ ସମସ୍ତ ଅସୁବିଧା ନେଇ ଅବଗତ କରାଇଥିଲେ। ହେଲେ 5 ମାସ ବିତିଯାଇଥିଲେ ସୁଦ୍ଧା ରୋଗୀମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନ କରି ତରବରିଆ ଭାବେ କୋଠାଗୁଡ଼ିକ ଭାଙ୍ଗିଦେବା କେତେ ଦୂର ଯଥାଯଥ ତା ଆପଣମାନେ ବିଚାର କରନ୍ତୁ।
ପ୍ରମୋଦ କୁମାର ବେହେରା, ପ୍ରତିନିଧି, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଲୋଚନା ହେଇଥିଲା ଯେ ପ୍ରଥମେ ପାନୀୟ ଜଳ ଆଉ ପରିମଳ ଯୋଜନା, ଏଇଟା ଖୁବ୍ ଶୀଘ୍ର ଆଲୋଚନା ଭିତରେ ହେଇଛି। ଏଇଟା ଟିକେ ସମୟ ସାପେକ୍ଷ, ତାକୁ ଆମେ ମାସେରୁ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ ତାଙ୍କୁ କଥାବାର୍ତ୍ତା ହେଇ ଆଲୋଚନା କରିଛୁ। ନା, ଏଇ ଯେଉଁ ଆଲୋଚନାଟା କଲେ, ଏଇଟା ଆମେ ମେଡ଼ିକାଲ ଅଫିସରଙ୍କ ସହିତ ଆଲୋଚନା କରିଥିଲୁ। ଆମେ କହିଲୁ ପ୍ରଥମେ ରୋଗୀଙ୍କର ତାଙ୍କ ଆଗ ପ୍ରଥମେ ତାଙ୍କୁ ପ୍ରାୟୋରିଟି ଦେବା ଯେ ତାଙ୍କର ପାନୀୟ ଜଳ, ୟୁରିନାଲ, ଶୌଚାଳୟ, ତାପରେ ବସିବା ପାଇଁ ତାଙ୍କର। ହଁ, ସେଇଟା ସିଏ ସାର୍ ବି କହିଥିଲେ, ପ୍ରତିଶ୍ରୁତି ଦେଲେ, ଏଇଟା ଆମର ଆଇରେ ଅନଗୋଇଂରେ ଆମେ କରିବୁ ବୋଲି। ନାଇଁ, ସେଇଟା ତ ଆଲୋଚନା ହେଇଥିଲା, ସେଇଟା ତ ହେବ, ଯାହା ନିଶ୍ଚିନ୍ତ ଭାବରେ ଏଇଟା ହେବ, କିନ୍ତୁ ସେଥିପାଇଁ ଟିକେ ସମୟ ଦରକାର।
Doctor Pramod Kumar Raut, medical officer, CHC Niali. ନାଇଁ, ପାଣି ସୁବିଧା ବିଲ୍ଡିଂ ଭଙ୍ଗା ହେଇଗଲା ପରେ ଆମେ ଏମିତି କ୍ୱାର୍ଟର ଗୁଡ଼ାକରେ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରୁଛୁ। ପୁରୁଣା କ୍ୱାର୍ଟରକୁ ସେ ଯାହା ଯେମିତି କ'ଣ ଫଣ୍ଡିଂ କରିକିରି ରିପେୟାରିଂ କରିକିରି ଆମେ ପୁରୁଣା କ୍ୱାର୍ଟର ଗୁଡ଼ାକୁ ଚଲେଇଛୁ, କାମ ଚଲେଇଛୁ। ଆଉ ଅନ୍ୟାନ୍ୟ ଜିନିଷ ପ୍ରଶାସନିକ ସ୍ତରରେ କୁହାଯାଇଛି, ମେଡ଼ିକାଲ ଅଫିସର ଇନଚାର୍ଜକୁ କୁହାଯାଇଛି, ସୁପରିଟେଣ୍ଡେଣ୍ଟକୁ କୁହାଯାଇଛି, ସେ କହିଛନ୍ତି କ'ଣ କରିବେ ବୋଲି ମୁଁ କହିପାରୁନି। କିନ୍ତୁ ଏଇଟା ଅସୁବିଧା ହେଉଛି ପରିସ୍ରା କରିବା, ଝାଡ଼ା କରିବା। କୌଣସି ଡାଇରିଆ ରୋଗୀଟା ଆସିଲା, ସେଠି ସାଲାଇନ୍ ଦେବା ବେଳେ ସେ ବି ଝାଡ଼ା ଲାଗିବ, ସେ ବି ଆସିବା ପୂର୍ବରୁ ସାଲାଇନ୍ ଲଗାଇବା ପୂର୍ବରୁ ଝାଡ଼ା ହେବ କି ପରିସ୍ରା ଜଣକୁ ଲାଗିଲା, ସେ ସ୍ତ୍ରୀ ଲୋକଟିଏ ହେଉ, ପୁରୁଷ ଲୋକଟିଏ ଯାହା ବି ହେଉ, ଯେତେବେଳେ ଏଠି ସେଠି ପରିସ୍ରା କରୁଛନ୍ତି, ଇଭେନ୍ କ୍ୱାର୍ଟର ଫାଟର ଚାରି କ୍ୱାର୍ଟର ପରିସ୍ରା କରିପକାଉଛନ୍ତି, ସରାଉଣ୍ଡିଂଟାକୁ ନାଶନା କରିଦେଉଛନ୍ତି, କରିବାକୁ ବାଧ୍ୟ ହେଉଛନ୍ତି। ଆମେ ସେଇ ବିଷୟରେ ବି ଆଲୋଚନା କରିଥିଲୁ, କ'ଣ କରାଯିବ। ଗୋଟେ ଟଏଲେଟ୍ ଫଏଲେଟ୍ ଯଦି ସେଠି ଦୂରରେ ସେ ଟଏଲେଟ୍ଟା ଅଛି, ସେଠି ଅଛି, ସେ ଜାଗାରେ ସେଠି ଗୋଟେ ଅଛି, କିନ୍ତୁ ସେପଟେ ଏପଟ ସାଇଡ଼୍ରେ ଗୋଟେ କରିବାକୁ ପଡ଼ିବ। ରାତିରେ ସେଠି ସେ ସାଇଡ଼୍ରେ ଯେଉଁ ଟଏଲେଟ୍ଟା ଅଛି ସେଟାକୁ ଫଙ୍କସନ୍, ତାହେଲେ ସେଠି ଗୋଟେ ଲାଇଟ୍ କରିଦେଲେ ଲୋକଙ୍କୁ କହିବା ଆମେ ସେଇଠି ଯାଇକି ପରିସ୍ରା କରନ୍ତୁ କି ଟଏଲେଟ୍ ଝାଡ଼ା ଲାଗିଲେ ଝାଡ଼ା ଯାଆନ୍ତୁ, କି ସେପଟେ ଗୋଟେ ଟଏଲେଟ୍ ଅଛି, ବୁଝିହେଉଛି। ତେଣୁ ଆଉ ଗୋଟେ ପାଣିର ଆମର ପୁରୁଣା ସେ ଯେଉଁଟା ଅଛି, ଆମେ ତାଙ୍କୁ କହୁଥିଲୁ ସେପଟ ସାଇଡ଼୍ ଯେଉଁଠି ଔଷଧ ବିତରଣ କରାହେଉଛି ସେଇ ପଏଣ୍ଟରେ ଗୋଟେ ଆମର ସେ ଯେଉଁ ବଡ଼ ଫିଲ୍ଟର ଥଣ୍ଡା କରିକି ଥଣ୍ଡା ପାଣି ଯୋଗାଇବା ପାଇଁ ଅଛି, ସେଇଟା ଗୋଟେ ସ୍ଥାପନ କ'ଣ କଲେ ମୁଁ କହିପାରୁନି, ଆପଣ ସେଠି ପଚାରିଲେ ଜଣାପଡ଼ିବ।
ଯଦି ତୁରନ୍ତ ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଚିକିତ୍ସା ସେବା ଆହୁରି ବିପର୍ଯ୍ୟସ୍ତ ହୋଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.